ରାଜଧାନୀରେ ପୁଣି ବୁଲିଲା ଖଣ୍ଡା ଭୁଜାଲି। ଧଉଳି ଥାନା ଅନ୍ତର୍ଗତ ଲିଙ୍ଗିପୁର ଛକରେ ଅପରାଧୀଙ୍କ ଉନ୍ମତ୍ତ କାଣ୍ଡ। ଘର ଆଗରୁ ବାଇକ୍ କାଢିବାକୁ କହିବାରୁ ଆକ୍ରମଣ। ଅଭିଯୁକ୍ତଙ୍କ ଆକ୍ରମଣରେ ଶିବପ୍ରସାଦ ସେଠୀ ଏବଂ ସ୍ୱପ୍ନେଶ୍ୱର ପାଣିଗ୍ରାହୀ ଆହତ ହୋଇଛନ୍ତି। ହାପି ଭୋଇ, ଉତ୍ତମ ମହାପାତ୍ରଙ୍କ ସମେତ 8ରୁ 10 ଜଣ ଯୁବକ ଆକ୍ରମଣ କରିଥିବା ସୂଚନା ମିଳିଛି। ଆକ୍ରମଣକାରୀ ଗତ କିଛି ଦିନ ତଳେ ଜେଲରୁ ଜାମିନରେ ବାହାରିଥିଲେ। ଅଭିଯୁକ୍ତମାନେ ଏକ କାରକୁ ଭାଙ୍ଗିବା ସହିତ କୋଲ୍ଡଡ୍ରିଙ୍କ୍ସ ବୋତଲରେ ଆକ୍ରମଣ କରିଥିଲେ। ଶିବପ୍ରସାଦ କାର ବାହାର କରିବା ସମୟରେ ଘର ଆଗ ରାସ୍ତାରେ ବାଇକ୍ ଥିବା ଦେଖି ହର୍ଣ୍ଣ ବଜାଇଥିଲେ। ଏଥିରେ ଅଭିଯୁକ୍ତମାନେ ଉତ୍କ୍ଷିପ୍ତ ହୋଇ ଆକ୍ରମଣ କରିଥିବା ସୂଚନା ମିଳିଛି। ଆପଣମାନେ ଦେଖିପାରୁଥିବେ ସେ ଦୃଶ୍ୟ, କିଭଳି ଭାବରେ ଆକ୍ରମଣ କରାଯାଇଥିଲା। ନିଶ୍ଚିତ ଭାବରେ ରାଜଧାନୀରେ ପୁଣି ଖଣ୍ଡା ଏବଂ ଭୁଜାଲି ବୁଲିଛି। ଧଉଳି ଥାନା ଅନ୍ତର୍ଗତ ଲିଙ୍ଗିପୁର ଛକରେ ଅପରାଧୀଙ୍କ ଇଏ ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ଘର ଆଗରୁ ବାଇକ୍ କାଢିବାକୁ କହିବାରୁ ଆକ୍ରମଣ କରାଯାଇଥିବା ସୂଚନା ରହିଛି। ଅଭିଯୁକ୍ତଙ୍କ ଆକ୍ରମଣରେ ଶିବପ୍ରସାଦ ସେଠୀ ଏବଂ ସ୍ୱପ୍ନେଶ୍ୱର ପାଣିଗ୍ରାହୀ ଆହତ ହୋଇଛନ୍ତି। ହାପି ଭୋଇ, ଉତ୍ତମ ମହାପାତ୍ରଙ୍କ ସମେତ 8ରୁ 10 ଜଣ ଯୁବକ ଆକ୍ରମଣ କରିଥିବା ସୂଚନା ମିଳିଛି। ତେବେ ଆକ୍ରମଣକାରୀମାନେ ଗତ କିଛିଦିନ ତଳେ ଜେଲରୁ ଜାମିନରେ ବାହାରିଥିଲେ। ଅଭିଯୁକ୍ତମାନେ ଏକ କାରକୁ ଭାଙ୍ଗିବା ସହିତ କୋଲ୍ଡଡ୍ରିଙ୍କ୍ସ ବୋତଲରେ ଆକ୍ରମଣ କରିଥିଲେ। ଶିବପ୍ରସାଦ କାର ବାହାର କରିବା ସମୟରେ ଘର ଆଗ ରାସ୍ତାରେ ବାଇକ୍ ଥିବା ଦେଖି ହର୍ଣ୍ଣ ବଜାଇଥିଲେ। ଏଥିରେ ଅଭିଯୁକ୍ତମାନେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଏବଂ ଆକ୍ରମଣ କରିଥିବା ଜଣାପଡ଼ିଛି। ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ କାରଟିକୁ ଭାଙ୍ଗିରୁଜି ପକାଇଛନ୍ତି ଦୁର୍ବୃତ୍ତମାନେ। ଯେଉଁମାନେ ଆକ୍ରମଣ କରିଛନ୍ତି, କେମିତି କାରକୁ ଭାଙ୍ଗିରୁଜି ପକାଇଛନ୍ତି ଆଉ କେମିତି ଆହତ ମଧ୍ୟ କରିଛନ୍ତି, ଆପଣ ଦେଖୁଛନ୍ତି। ଖଣ୍ଡା ଏବଂ ଭୁଜାଲି ବୁଲିଛି ରାଜଧାନୀରେ ପୁଣି ଥରେ। ଧଉଳି ଥାନା ଅନ୍ତର୍ଗତ ଲିଙ୍ଗିପୁର ଛକରେ ଅପରାଧୀଙ୍କର ଇଏ ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ସାମାନ୍ୟ କଥା, ଘର ଆଗରୁ ବାଇକ୍ କାଢିବାକୁ କହିବାରୁ ଏ ଆକ୍ରମଣ କରାଯାଇଛି ଅଭିଯୁକ୍ତଙ୍କ ଦ୍ୱାରା। ତେବେ ଅଭିଯୁକ୍ତଙ୍କ ଆକ୍ରମଣରେ ଶିବପ୍ରସାଦ ସେଠୀ ଏବଂ ସ୍ୱପ୍ନେଶ୍ୱର ପାଣିଗ୍ରାହୀ ଆହତ ହୋଇଛନ୍ତି। ଯାହା କୁହାଯାଉଛି, ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ହାପି ଭୋଇ ଏବଂ ଉତ୍ତମ ମହାପାତ୍ରଙ୍କ ସମେତ 8ରୁ 10 ଜଣ ଯୁବକ ରହିଛନ୍ତି। ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ସହଯୋଗୀ ଆମ ସହିତ ଯୋଡ଼େଇଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବି ପ୍ରକୃତରେ କଣ ରହିଥିଲା ଘଟଣା ବିସ୍ତୃତ ଭାବରେ।
ବିଲକୁଲ, ଇଏ ଦେଖନ୍ତୁ, ପୁଣି ଥରେ ଦୁର୍ବୃତ୍ତ ମାନେ ଏଭଳି ଏକ କାଣ୍ଡ ପୁଣି ଭିଆଇଛନ୍ତି। ଘର ଆଗରୁ ବାଇକ୍ ଯେତେବେଳେ ବାହାର କରିବାକୁ କୁହାଯାଉଛି, ସେତେବେଳେ ତାକୁ ବିରୋଧ କରୁଛନ୍ତି ଦୁର୍ବୃତ୍ତ ମାନେ ଏବଂ ଆକ୍ରମଣ ମଧ୍ୟ କରୁଛନ୍ତି। ଶିବପ୍ରସାଦ ସେଠୀ ଏବଂ ସ୍ୱପ୍ନେଶ୍ୱର ପାଣିଗ୍ରାହୀ ଦୁଇ ଜଣଙ୍କୁ ହଠାତ୍ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି, ଯେଉଁମାନଙ୍କ ନାଁରେ ଧଉଳି ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି। ହାପି ଭୋଇ ଏବଂ ଉତ୍ତମ ମହାପାତ୍ରଙ୍କ ସମେତ 8ରୁ 10 ଜଣ ଯୁବକ ହଠାତ୍ ଆସିଥିଲେ। ଏକ ବାଇକକୁ ହଟେଇବା କଥାକୁ ନେଇକି ଉଭୟଙ୍କ ଭିତରେ ଉଚ୍ଚବାଚ ହୋଇଥିଲା ଏବଂ କଥା ଧୀରେ ଧୀରେ ଉଗ୍ର ରୂପ ନେଇଥିଲା ଏବଂ ତାପରେ ପରେ ସେମାନେ ଆକ୍ରମଣ କରିଥିଲେ। ଯେଉଁମାନେ ଆକ୍ରମଣକାରୀ ରହିଛନ୍ତି, ସେମାନଙ୍କ ନାଁରେ ପୂର୍ବରୁ ଅନେକ ଥାନାରେ, ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି ଏବଂ କିଛି ଦିନ ତଳେ ସେମାନେ ଜେଲରେ ମଧ୍ୟ ଥିଲେ। ଏବେ ଜାମିନରେ ବାହାରକୁ ବାହାରିଛନ୍ତି ବା ଜାମିନରେ ବାହାରକୁ ବାହାରି ପୁନର୍ବାର ଏଭଳି ଏକ ଅପରାଧ କରିଛନ୍ତି, ଯାହାକୁ ନେଇ ଧଉଳି ଥାନା ପୋଲିସ ଏହାର ତଦନ୍ତ ଆରମ୍ଭ କରୁଛି ଅଭିଯୋଗ ପରେ ଏବଂ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ମଧ୍ୟ ଖୋଜାଖୋଜି କରୁଛି। ଯେହେତୁ
ଅତୁଲ୍ୟ, ଆମେ ଯାହା ଘଟଣାରୁ ଜାଣୁଛେ ଯେ ଆଉ ଆଇନ କାନୁନକୁ ଖାତିର ନାହିଁ ଅଭିଯୁକ୍ତ ମାନଙ୍କର, କାରଣ ସାମାନ୍ୟ ବାଇକ୍ ଉଠେଇବାକୁ କଥା କୁହାଯାଇଥିଲା, ତା ପରବର୍ତ୍ତୀ ସମୟରେ ଆକ୍ରମଣ କରିଛନ୍ତି ଅଭିଯୁକ୍ତମାନେ।
ବିଲକୁଲ, ଦେଖନ୍ତୁ, ପୋଲିସ ପ୍ରତି ଯଦି ଭୟ ରହିଥାନ୍ତେ ଲଗାତାର ଆପଣ ଦେଖନ୍ତୁ, ଗତ କିଛି ଦିନ ଧରି ରାଜଧାନୀରେ କିଭଳି ଭାବରେ ଆତଙ୍କ ରଚୁଛନ୍ତି ଯୁବକମାନେ। ରାତି ଅଧରେ ଖଣ୍ଡା ବୁଲେଇବା, ଆକ୍ରମଣ କରିବା, ହତ୍ୟା କରିବାକୁ ମଧ୍ୟ ପଛାଉନାହାନ୍ତି ଦୁର୍ବୃତ୍ତମାନେ। ଏବଂ ଆଜି ମଧ୍ୟ ଏ ସାମାନ୍ୟ କଥାକୁ ନେଇ ଯେତେବେଳେ ଶିବପ୍ରସାଦ ଘରୁ କାର ବାହାର କରୁଛନ୍ତି, ବାଇକ୍ ହଟେଇବା ପାଇଁ କହୁଛନ୍ତି, ସେତେବେଳେ ତାଙ୍କ ଉପରେ ଆକ୍ରମଣ ହଉଛି ଏବଂ କେବଳ ଆକ୍ରମଣ ନୁହେଁ, ମରଣାନ୍ତକ ଆକ୍ରମଣ ହେଉଛି। ତେଣୁ ନିହାତି କୋଉଠି ନା କୋଉଠି ପୋଲିସ ପ୍ରତି ଯୋଉ ଭୟ ରହିଥିଲା, ସେ ଭୟ ହୁଏତ ଅପରାଧୀଙ୍କ ମନରେ ଆଉ ନାହିଁ। କାହିଁକିନା ପୂର୍ବରୁ ଦେଖିଛନ୍ତି, ଦୁଇ ଦୁଇଟି ଏନକାଉଣ୍ଟର ମଧ୍ୟ ପୋଲିସ କଲେ, କିନ୍ତୁ ସେଭଳି ବଡ ଧରଣର ଆକ୍ସନ ନାହିଁ। ଯୋଉମାନେ ଏନକାଉଣ୍ଟର ହେଲେ ସେମାନେ ବାହାର ରାଜ୍ୟର ଅପରାଧୀ ରହିଥିଲେ, ଲୁଟରେ ରହିଥିଲେ। ଯୋଉମାନେ ଆତଙ୍କ ରଚୁଛନ୍ତି, ଥାନା ଭିତରେ ବସି ଗଣ୍ଡଗୋଳ କରୁଛନ୍ତି, ଥାନା ସାମ୍ନାରେ ଅଭିଯୋଗ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯୋଉ କୁହାଯାଉଛି ହାପି ଭୋଇ ଏବଂ ଉତ୍ତମ ମହାପାତ୍ରଙ୍କ ସମେତ 8ରୁ 10 ଜଣ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ କରାଯାଉଛି, ଏ ଅଭିଯୁକ୍ତମାନେ ଏମାନଙ୍କ ନାଁରେ ପୂର୍ବରୁ ମଧ୍ୟ କେସ୍ ରହିଛି ବୋଲି କୁହାଯାଉଛି, ଯେଉଁମାନେ କି ଜାମିନରେ ଆସିଛନ୍ତି ଆଗରୁ ଏବଂ ତା ପରବର୍ତ୍ତୀ ସମୟରେ କାଣ୍ଡ ଭିଆଇଛନ୍ତି, ତ ଏମାନେ ମାନେ ଚିରାଚରିତ ଅପରାଧୀ।
ବିଲକୁଲ, ହାପି ଭୋଇ ଏବଂ ଉତ୍ତମ ଏମାନଙ୍କ ନାଁରେ କେବଳ ଧଉଳି ଥାନା ନୁହେଁ, ପାଖାପାଖି ଲିଙ୍ଗରାଜ ଥାନାରେ ଏବଂ ଅନ୍ୟାନ୍ୟ ଥାନାରେ ମଧ୍ୟ ସେମାନଙ୍କ ନାଁରେ ଏକାଧିକ ମାମଲା ରହିଛି ଏବଂ ସେମାନେ ପୂର୍ବରୁ ମଧ୍ୟ ଲୁଟପାଟ, ଆକ୍ରମଣ, ହତ୍ୟା ଧମକ ଏବଂ ଏଭଳି ଭାବରେ ମରଣାନ୍ତକ ଆକ୍ରମଣ ଭଳି ସେମାନଙ୍କ ନାଁରେ ଅଭିଯୋଗ ରହିଛି ଏବଂ ସେଇ ଅଭିଯୋଗ ଆଧାରରେ ହିଁ ସେମାନେ ଜେଲରେ ରହିଥିଲେ ଏବଂ କିଛି ଦିନ ତଳେ ହିଁ ଜେଲରୁ ଜାମିନରେ ସେମାନେ ବାହାରିଛନ୍ତି। ଜାମିନରେ ବାହାରି ଏଇଭଳି ଭାବରେ ପୁନର୍ବାର ଏଭଳି କାଣ୍ଡ ଭିଆଉଛନ୍ତି।
ପୋଲିସ ଏମାନଙ୍କୁ ଧରିବା।
ପାଇଁ ବର୍ତ୍ତମାନ ସମୟରେ କଣ ପ୍ରୟାସ ଜାରି ରଖିଛି?
ବିଲକୁଲ, ଅଭିଯୋଗ ପରେ ପୋଲିସର ଯୋଉ ଧଉଳି ଥାନାର ସ୍ପେଶାଲ ଟିମ୍ ବର୍ତ୍ତମାନ ସେମାନେ ତଦନ୍ତ କରୁଛି ଏବଂ ତଦନ୍ତ ଭିତରେ ସେମାନଙ୍କର ଯୋଉମାନେ ସହଯୋଗୀ ରହିଥିଲେ ସେମାନଙ୍କୁ କିଛି ଦୁଇ ଜଣ ଖଣ୍ଡେ ଯୁବକକୁ ଅଟକ ରଖିଛନ୍ତି। ଅଟକ ରଖି ସେମାନଙ୍କୁ ପଚରାଉଚରା କରୁଛନ୍ତି, ସେମାନଙ୍କ ଲୋକେସନକୁ ଟ୍ରେସ୍ କରାଯାଉଛି ଏବଂ ଖୁବ ଶୀଘ୍ର ପୋଲିସ ଯୋଉ ଦମ୍ଭୋକ୍ତି ଦେଖାଇଛି ଯେ ଖୁବ ଶୀଘ୍ର ଅଭିଯୁକ୍ତମାନଙ୍କୁ ଧରାଯିବ ଏବଂ ଜେଲ ହାଜତକୁ ପଠାଯିବ ବୋଲି କହିଛନ୍ତି ଥାନା।
ଅତୁଲ୍ୟ, ଯେଉଁ ଦୁଇ ଜଣ ଆହତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି?
ସେମାନଙ୍କ ଚିକିତ୍ସା ବର୍ତ୍ତମାନ କରାଯାଉଛି। ଏକ ଘରୋଇ ହସ୍ପିଟାଲରେ ସେମାନେ ଭର୍ତ୍ତି ହୋଇଛନ୍ତି, ସେମାନେ ଚିକିତ୍ସା ଚାଲିଛି ଏବଂ ଯାହା କୁହାଯାଉଛି ସେମାନଙ୍କ ଅବସ୍ଥା ବର୍ତ୍ତମାନ ସୁସ୍ଥ ରହିଛନ୍ତି ସେମାନେ, କିନ୍ତୁ ଚିକିତ୍ସା
ନିଶ୍ଚିତ ଭାବରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ତାର ପ୍ରଚେଷ୍ଟା ଜାରି ରଖିଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ତମାମ ସୂଚନା ଏବଂ ଆଲୋଚନା।